ଭାରତୀୟ କ୍ରିକେଟ ଟିମର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି ପୂର୍ବତନ ବୋଲର ଅଜିତ ଅଗରକର। ଏନେଇ ବିସିସିଆଇ ତରଫରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। 45 ବର୍ଷୀୟ ଅଗରକର ଚେତନ ଶର୍ମାଙ୍କ ସ୍ଥାନ ନେଇଛନ୍ତି ଏବଂ ଅଗରକର ଭାରତ ପାଇଁ 26ଟି ଟେଷ୍ଟ, 191ଟି ଦିନିକିଆ, 4ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାବାଦ 110ଟି ପ୍ରଥମ ଶ୍ରେଣୀ, 270 ଲିଷ୍ଟରେ 62ଟି ଟି20 ମ୍ୟାଚ୍ ବି ଖେଳିଛନ୍ତି। 2007ରେ ଟି20 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆରେ ସେ ସ୍ଥାନ ପାଇଥିଲେ। 2000 ମସିହାରେ ସେ ମାତ୍ର 21ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତତମ ଭାରତୀୟ ବୋଲର ଭାବେ ସେ ଦିନିକିଆରେ 50ଟି ୱିକେଟ୍ ନେବାର ରେକର୍ଡ କରିଛନ୍ତି। ମାତ୍ର 23ଟି ମ୍ୟାଚ୍ ଖେଳି ଏ ରେକର୍ଡର ଅଧିକାରୀ ହୋଇଥିଲେ ଅଗରକର। ଚୟନ କମିଟିରେ ଅଗରକରଙ୍କୁ ମିଶାଇ ମୋଟ 5 ଜଣ ସଦସ୍ୟ ଅଛନ୍ତି। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ଚୟନ କମିଟି ସଦସ୍ୟ ରହିଥିବା ବେଳେ ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା, ଶ୍ରୀଧରନ ଶରତ ମଧ୍ୟ ସଦସ୍ୟ ଅଛନ୍ତି। ଏକ ଷ୍ଟିଙ୍ଗ ଅପରେସନ ମାମଲାରେ ଚେତନ ଶର୍ମାଙ୍କୁ ବିସିସିଆଇ ତାଙ୍କ ପଦରୁ ହଟାଇଥିଲେ।